ଆର୍ଆଇ ଅଫିସରେ ଚାଲିଛି ଲାଞ୍ଚ କାରବାର। ଲୋକଙ୍କ ସେବା କରିବା ପାଇଁ ହଜାର ହଜାର ଟଙ୍କା ଲାଞ୍ଚ ନେଉଛନ୍ତି ସରକାରୀ ବାବୁ। ସେପଟେ ସରକାରଙ୍କ ଠାରୁ ଦରମା, ଏପଟେ ଲୋକଙ୍କ ଠାରୁ ଲାଞ୍ଚ ନେଇ ଜମିଦାରୀ ଚଳାଇଛନ୍ତି ଆର୍ଆଇ ଅଫିସର। ହଁ ଦର୍ଶକ ବନ୍ଧୁ, ମୋଠୁ ଲାଞ୍ଚ ନେଇ ହଜାର ହଜାର ଟଙ୍କା ଖାଇଦେଲେ ସରକାରୀ ବାବୁ। ମୋର ଜମି ମାପିବା ପାଇଁ ମୋତେ ପ୍ରଥମେ ଲାଞ୍ଚ ମାଗିଲେ, ଆଉ ମୁଁ ଲାଞ୍ଚ ଦେବା ପରେ ସବୁ ଟଙ୍କା ଖାଇ ଏହି ଆର୍ଆଇ ଅଫିସର ଚୁପ୍ ବସିଛନ୍ତି ବୋଲି କହିଛନ୍ତି ଏହି ବ୍ୟକ୍ତି ଜଣକ। ଟିକେ ଦେଖନ୍ତୁ, ଏହି ନୀଳ ରଙ୍ଗର ସାର୍ଟ ପିନ୍ଧି ନୀଳ ବର୍ଣ୍ଣ ଶୃଗାଳ ସାଜିଥିବା ସରକାରୀ ବାବୁ ଜଣକୁ। ତାଙ୍କ ସାମ୍ନାରେ ଏହି ବ୍ୟକ୍ତି ଜଣକ କହୁଛନ୍ତି, ମୋଠୁ ଟଙ୍କା ନେଇଛି ଏହି ଲୋକଟି, ଆଉ ଏପଟେ ମୁଁ କିଛି ଟଙ୍କା ଜାଣିନି ବୋଲି ଗୁମୁରି ଗୁମୁରି କହୁଛନ୍ତି ବାବୁ ଜଣକ। ଆଉ ଏହି କାର୍ଯ୍ୟାଳୟ ଭିତରର ଭିଜୁଆଲ ବି ଟିକେ ଦେଖନ୍ତୁ, କିପରି ବ୍ୟକ୍ତିଙ୍କ ଠାରୁ ଲାଞ୍ଚ ନେଇଥିବା ଜଣ ଜଣକୁ ଚିହ୍ନଟ କରୁଛନ୍ତି ସେଇ ବ୍ୟକ୍ତି ଜଣକ। ଦେଖିଲେ ତ? ତେବେ ଏହି ବ୍ୟକ୍ତିଙ୍କ ଜାଗା ମାପ କରିବା ପାଇଁ ପ୍ରଥମେ ଲାଞ୍ଚ ମାଗିଥିଲେ, ଆଉ ତାଙ୍କଠାରୁ ପ୍ରଥମେ 2000, 2000 ଓ ପରେ 1700 ଟଙ୍କା ଲାଞ୍ଚ ନେଇଥିବା ସେ କହିଛନ୍ତି।
ଆମର ଜମି ନେବାର ଅଛି ଯେ ଆମେ ଆର୍ ଅଫିସ୍କେ ପହିଲା ଆଇଲୁ। ମୋତେ କହିଲେ 5000 ଟଙ୍କା ଦେବୁ ବୋଇଲେ। ମୁଇଁ 5000 ଦେଇ ନାଇପାରେ ବୋଇଲି, 4500 ପଟଲା, 500 ଟଙ୍କା ଆଡ଼ଭାନ୍ସ ଦେଲି ତାହାକୁ। ଆର୍ ସେନୁ ଗଲେ ନାପି, ଟିକେ ନାପି ଦେଲେ, ଗୋଟେ ଚେନ୍ ଏଇଟା ତୁମର ଗୋଟେ ଚେନ୍ 30 କୋଡ଼ି ଅଛି ବୋଇଲେ, ଆର୍ କହିଦେଲେ, ନାପି ନେଇ ପଳେଇ ଆସିଲେ। ଫେନ୍ ଆସୁନ କଲା ଦେଲି 2000, ସବୁ ଏନ୍ତା କି ତାହାକୁ ଦେଲି 4500 ଟଙ୍କା। ତାରପରେ ଫେନ୍ ତହସିଲ ଅଫିସରୁ ଯେତେବେଳେ କାଗଜଟା ଆଣିଲି, ଆଣିକରି ଆର୍ I ଆଜ୍ଞାକୁ ଦେଲି। ଆର୍ I ଆଜ୍ଞା ମୋତେ ଦୌଡ଼େଇ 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 ଆଜକେ 2 ମାସ ହେଲାନ ମୋତେ ଘାଣ୍ଟି ଦେଉଛ। ଆର୍ ତଥାପି ବି ଯେତେବେଳେ ଗାଈଗୋରୁଆକେ ଯେତେବେଳେ ପଠାଇଲେ, ସେ ଯାଇଥିଲେ ନାପି ନାପି ଯାଇଥିଲେ ଯେ ତାହାକୁ ବି ଦେଲି 1700 ଟଙ୍କା। ଖାଲି ପଇସା ଦେଇ ଦେଇ ମୁଁ ମରିଯାଉଛେ। ମୁଁ ଲୋକ ଆଣି ଆଣି ଏତିକି ଦିନ ହେଲାନ ଆଜ୍ଞା, 5 ମାସ ହେଲାନ, ପ୍ରଜାମାନଙ୍କୁ ଡାକି ଡାକି ମୁଡ଼ିଆ ମାରି ମାରି ମୋର ଥକିଗଲିନ ମୁଁ।
ଶୁଣୁନାହାନ୍ତି କ'ଣ କହୁଛନ୍ତି এই ବ୍ୟକ୍ତି ଜଣକ? ତେବେ ସରକାର ମାସକୁ ମାସ ଦରମା ଦେଉଥିବା ବେଳେ ଏଠି ଲୋକଙ୍କ ସେବା କରିବା ପାଇଁ ଆହୁରି ଲାଞ୍ଚର ଆବଶ୍ୟକତା ପଡୁଛି ଏହି ବାବୁମାନଙ୍କୁ। ଏଠି ଲୋକମାନେ ମୂଲ ମଜୁରୀ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ଦୁଇ ପଇସା ରୋଜଗାର କରୁଥିବା ବେଳେ ଏହିପରି କେତେକ କଳା ମୁହାଁ କଳା ଧନ୍ଦା କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ ମନମୁଣ୍ଡା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଏଭଳି କିଛି ଲାଞ୍ଚ କାରବାର ଚାଲୁଥିବା ନେଇ ମହରୁବ ମେହର ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ସୋନପୁର ଜିଲ୍ଲା ଖରଜୁରା ଗାଁର ମହରୁବ ମେହର ତାଙ୍କ ପିତା ଦୀନବନ୍ଧୁ ମେହରଙ୍କ ନାମରେ ମନମୁଣ୍ଡା ରାଜସ୍ୱ ଅଧୀନସ୍ଥ ମାଝିପଡ଼ା ମୌଜାଠାରେ ତାଙ୍କର କିଛି ଜମି ଅଛି। ଆଉ ସେହି ଜମିକୁ ମାପ କରିବା ପାଇଁ ସେ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର କର୍ମଚାରୀମାନେ ଯେତେଥର ସେହି ସ୍ଥାନକୁ ମାପ ପାଇଁ ଯାଇଛନ୍ତି, ବିଭିନ୍ନ ଆଳ ଦେଖାଇ ଫେରି ଆସୁଛନ୍ତି ଏବଂ ଆସିବା ପରେ ଖର୍ଚ୍ଚ ପାଣି ଦିଅ କହି ନେଇଯାଉଛନ୍ତି ହଜାର ହଜାର ଟଙ୍କା। ଏମିତି ବାରମ୍ବାର ଟଙ୍କା ନେଉଛନ୍ତି ଏବଂ ମୋତେ ହଇରାଣ କରୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଏହି ବ୍ୟକ୍ତି ଜଣକ। ତେବେ ଏ ସମ୍ପର୍କରେ ଲାଞ୍ଚ ନେଇଥିବା କର୍ମଚାରୀମାନଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିବା ସହିତ ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, ପ୍ରଶ୍ନ ପଚାରିଲେ କିପରି ମୁହଁ ଆଡ଼େଇ ଚାଲି ଯାଉଛନ୍ତି ଏହି କର୍ମଚାରୀମାନେ। ତେବେ ଲାଞ୍ଚ ବାବଦରେ ଯଦି ରାଜସ୍ୱ ନିରୀକ୍ଷକ ଜାଣିଥିଲେ, ତେବେ ସେ କାହିଁକି ଚୁପ୍ ବସିଛନ୍ତି? ନା ଏ ଲାଞ୍ଚରେ ଆର୍ଆଇ ଅଫିସରଙ୍କ ମଧ୍ୟ କିଛି ଭାଗ ରହିଛି, ତାହା କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ। ଏ ଦିଗରେ ଦୃଷ୍ଟି ଦେଇ ଲାଞ୍ଚ ନେଇଥିବା କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ତାହା ଖାଲି ଦେଖିବାକୁ ବାକି ରହିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.